ଆମ୍ ଆଦ୍‌ମୀ ପାର୍ଟି ଓଡିଶା ପ୍ରଭାରୀ ବୀରେନ୍ଦ୍ର ସିଂ କାଡିଆନଙ୍କ 3 ଦିନିଆ ଓଡିଶା ଗସ୍ତ। ଆଜି 27 ଅକ୍ଟୋବର ଆମ୍ ଆଦ୍‌ମୀ ପାର୍ଟି ଓଡିଶା ପ୍ରଭାରୀ ଶ୍ରୀଯୁକ୍ତ ବୀରେନ୍ଦ୍ର ସିଂ କାଡିଆନ୍ ଏବଂ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ପୁରୀ ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଲାଭ କରିଛନ୍ତି। ଏହାପରେ ବଡ଼ଶଙ୍ଖ ସ୍ଥିତ ଉତ୍ସବ ଅଙ୍ଗନ କଲ୍ୟାଣ ମଣ୍ଡପରେ ପୁରୀ ସଦର ବିଧାନସଭା ସକ୍ରିୟ କାର୍ଯ୍ୟକର୍ତ୍ତାଙ୍କ ସହିତ ସଂଗଠନ ନିର୍ମାଣ ଏବଂ ଆଗାମୀ ନିର୍ବାଚନ ବିଷୟରେ ବିସ୍ତୃତ ଆଲୋଚନା କରିଛନ୍ତି। ପୁରୀର ବରିଷ୍ଠ ବୁଦ୍ଧିଜୀବୀ ଶ୍ରୀକାନ୍ତ ପଟ୍ଟନାୟକ ଏବଂ ପୁରୀ ସଦର ବେଣୁଧର ପ୍ରଧାନଙ୍କ ପୁଅ ବୃନ୍ଦାବନ ପ୍ରଧାନ ଓଡ଼ିଶା ପ୍ରଭାରୀ ଶ୍ରୀଯୁକ୍ତ କାଡିଆନଙ୍କ ଉପସ୍ଥିତିରେ ପାର୍ଟିର ସଦସ୍ୟତା ଗ୍ରହଣ କଲେ। ଓଡ଼ିଶାରେ ଯେଉଁଠି ସଂଗଠନ ମଜବୁତ ଅଛି, ସେଥିରେ ପାର୍ଟି ଲଢ଼ିବ ଏବଂ ଦିଲ୍ଲୀରୁ ସମସ୍ତ କେନ୍ଦ୍ରୀୟ ନେତା ଆଗକୁ ଓଡ଼ିଶା ଆସିବେ ବୋଲି ଶ୍ରୀଯୁକ୍ତ କାଡିଆନ କହିଛନ୍ତି। ଆଜିର କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ସଞ୍ଜୀବ କୁମାର ମହାନ୍ତି, ଜିଲ୍ଲା ସଭାନେତ୍ରୀ ତପସ୍ୱିନୀ ଜଗଦେବ ପ୍ରମୁଖଙ୍କ ସହିତ ବହୁ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ज़्यादा होना चाहिए। हमने बिजली का आंदोलन किया, लाखों फॉर्म भरवाए और फिर मई के महीने में एक बहुत बड़ी रैली निकाली, ज्ञापन सौंपा मुख्यमंत्री जी को। चलो, बीच में बारिश हो गई, लेकिन संगठन बहुत तेजी से बढ़ना चाहिए था उस हिसाब से। अब संजीव जी ने कहा कि करप्शन बहुत ज़्यादा है, छोटे छोटे रेहड़ी पटरी से लेके पुलिस का करप्शन, प्रशासन का करप्शन, ठेकेदारों का।
ପୁରୀରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।